ଘରଭଡ଼ା ଦେଉଥିବା ଘର ମାଲିକମାନଙ୍କୁ ସୁପ୍ରିମକୋର୍ଟ ଏକ ବଡ଼ ଝଟକା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ଯଦି ଆପଣ ବାସ୍ତବିକ ଭାବରେ ଜଣେ ବୈଧ ମାଲିକ ଓ ନିଜର ଅଚଳାଚଳ ସମ୍ପତ୍ତି କାହା କବ୍ଜାରେ ରହିଛି ଏବଂ ଆପଣ ତାହାକୁ ଉଚିତ ସମୟରେ ହାସଲ କରିବାକୁ ଅସମର୍ଥ ଅଟନ୍ତି, ତେବେ ଆପଣଙ୍କ ମାଲିକାନା ସମାପ୍ତ ହେବାର ଅନେକ ସମ୍ଭାବନା ରହିଛି। ଏହାଛଡ଼ା ଉକ୍ତ ବ୍ୟକ୍ତି ସେହିସବୁ ସମ୍ପତ୍ତିର ମାଲିକାନା ଲାଭ କରିବେ। ଏହାକୁ ନେଇ ଭଡ଼ାଟିଆମାନେ ଗୋଟିଏ ପକ୍ଷରେ ଖୁସି ଥିବା ସମୟରେ ଘର ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏହା ମଧ୍ୟ କ୍ଲିୟର କରାଯାଇଛି ଯେ ସରକାରୀ ଜମି ଉପରେ କବ୍ଜା ଏଥିରେ ସମ୍ପୃକ୍ତି କରାଯିବ ନାହିଁ। କୁହାଯାଇଛି ଯେ ଏହାକୁ ନେଇ ଘର ମାଲିକମାନେ ବିଶେଷ ଭାବରେ ସତର୍କ ରହିବା ଉଚିତ। ସେଥିପାଇଁ ବିଶେଷ ନିୟମ ମଧ୍ୟ ଲାଗୁ କରାଯାଇଛି, ଯେପରିକି ନିଜ ଘର ଭଡ଼ାରେ ଥିବା ପୂର୍ବରୁ rent agreement, house rent bill ଇତ୍ୟାଦିକୁ ସତର୍କ ରହିବା ଆବଶ୍ୟକୀୟ ଘର ମାଲିକମାନେ, ଯାହାକୁ ନେଇ ଉକ୍ତ ଘରେ ଭଡ଼ା ରହୁଥିବା ଘର ମାଲିକ କୌଣସି ଦାବି କରିପାରିବେ ନାହିଁ। ବେଞ୍ଚ ପକ୍ଷରୁ କୁହାଯାଇଛି ଯେ ସମ୍ପତ୍ତି ଉପରେ ଯାହାର କବ୍ଜା ରହିଛି ତାହାକୁ କୌଣସି ଅନ୍ୟ ବ୍ୟକ୍ତି ବିନା କୌଣସି ସରକାରୀ ପ୍ରକ୍ରିୟାରେ ସେଠାରୁ ହଟାଇ ପାରିବେ ନାହିଁ। ଯଦି କେହି 12 ବର୍ଷ ହେଲାଣି ଅବୈଧ କବ୍ଜା କରି ରହିଛି, ତେବେ ନିୟମ ଅନୁସାରେ ମାଲିକ ମଧ୍ୟ ତାହାକୁ ହଟାଇବାକୁ ଅଧିକାର ରଖିନାହିଁ। ଯଦି କୌଣସି ବ୍ୟକ୍ତି ନିୟମ ଅନୁସାରେ ଅବୈଧ କବ୍ଜାକୁ ନିୟମ ଅନୁସାରେ ନିଜ ନାମରେ କବ୍ଜା କରିନେଲା, ତେବେ ତାକୁ ଜବରଦସ୍ତି ହଟାଇବା ଦ୍ୱାରା ସେ କୋର୍ଟର ସାହାଯ୍ୟ ନେଇପାରିବ। ବ୍ୟୁରୋ ରିପୋର୍ଟ, ମୋ ଖବର।